ଆମର ଗୋଟେ ଜିନିଷ ହେଉଛି, ଆପଣ ଯେଉଁମାନେ ଯୋଗ୍ୟତା ଅଛି, ଯେଉଁମାନେ ଏଲିଜିବଲ୍, ତାଙ୍କୁ ଦିଅନ୍ତୁ। ଟଙ୍କା ନିଅ ଚାକିରି ନିଅ, ଏଇ ବ୍ୟବସ୍ଥାଟାକୁ ହଟେଇ ଦିଅ।
ଯେତିକି ଦଲାଲ ଅଛନ୍ତି ସମସ୍ତଙ୍କୁ ଧରାଯାଉ।
ଆମ ଷ୍ଟୁଡେଣ୍ଟର ଗୋଟେ ଦୁର୍ନୀତିଗତ ସରକାର ଆମେ ଚାହୁଁନାହୁଁ, ଆମେ ସ୍ୱଚ୍ଛ ଓଡ଼ିଶା ଚାହୁଁଛୁ।
ରେଜଲ୍ଟ ଶୋ କରିବା ଦରକାର।
ମାଙ୍କଡ଼ ହାତରେ ଶାଳଗ୍ରାମ। ଯେଉଁମାନେ ପଇସା ନେଇ ଚାକିରି କରୁଛନ୍ତି, ସେମାନେ କ'ଣ ଆମ ଓଡ଼ିଶାକୁ ଶାସନ କରିପାରିବେ?
ଦଲାଲ
ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ ଦେଲେ ଓପିଆରବିରେ କଟଅଫ୍ ବହୁତ ହାଇ ଯାଉଛି। କାହିଁକି ଯାଉଛି? କାହିଁ ତ ଓଏସ୍ରେ ଯାଉନି, କାହିଁ ତ ଆଇଏସ୍ରେ ଯାଉନି, ଏମିତି ରଖୁଛନ୍ତି। ବହୁତ କରପସନ ହେଉଛି, ଆମେ ନିଜେ ଦଉଛୁ। ଆମେ 0.1, 0.2 ଏମିତି କମି ଯାଉଛି ଆମର।
ଗାଁ ଗାଁରେ ଦଲାଲ ମାତୁଛନ୍ତି। ଦଲାଲ ପଇସା ନେଇ ଚାକିରି
କାହିଁକି? ବହୁତ ହାଇ ଯାଉଛି।
କମ୍ପିଟେଟିଭ ଇନଷ୍ଟିଚ୍ୟୁଟ୍ ଅଧିକା ହେଉଛି ଦଲାଲ।
ଦେଖନ୍ତୁ, ଦୁଇଟା ଏକ୍ଜାମ୍ପଲ ମୁଁ ଦେବି। ଓଏସ୍ଏସ୍ସିରେ ଆପଣଙ୍କର ଅଛି ସିଜିଏଲ୍ ଏକ୍ଜାମ, ଆଉ ଗୋଟେ ହେଉଛି ପ୍ରିଲିମ୍ସ, ଆର୍ଏସ୍ରେ ପ୍ରିଲିମ୍ସ। ଦୁଇଟା ବହୁତ କମ୍ ଗଲା ଗୋଟେ। କାହିଁକି ନା ସେଥିରେ କରପସନ ହେଉନି, ଆମେ ଜାଣିପାରୁ। ଯଦି କରପସନ ହେଉନି, ଆମେ ସେଇ ପିଲା ଏକ୍ଜାମ ଦେଉଛୁ, କିନ୍ତୁ କରପସନ ହାଇ ଯାଉଛି। ତେଣୁକରି ଆମେ ଗୋଟେ ରିକ୍ୱେଷ୍ଟ ଅଛି, ଆଇପିଓ ଯେଉଁ ଟ୍ରାନ୍ସପରେନ୍ସି, ସେଇଟାକୁ ସରକାର ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ
ଯେତିକି ଦଲାଲ ବାଲେଶ୍ୱର ମାତୁଛନ୍ତି ସମସ୍ତଙ୍କୁ ଧରାଯାଉ। ଦଲାଲ କଥାଟା ଆଗେ କୁହ। ଲମ୍ବେଇ ଚାଲିଲେ କଣ ହବ?
ଭାଇ, ଟିକେ ଛାଡ଼, ଭାଇ ଟିକେ କହିବେ।
ଦଲାଲ କଥାଟା ଆଗେ କୁହ। ଦଲାଲ କଥାଟା କହୁନ। 4 ଦିନ ଆଗରୁ।